ଯୁବକଙ୍କୁ ଗୋଡେଇ ଗୋଡେଇ ବାଡ଼ିରେ ନିସ୍ତୁକ ମାଡ଼ ମାରିଲେ ଗ୍ରାମବାସୀ, ଯୁବକକୁ ଦେଲେ ଶାସ୍ତି। ଏହି ଘଟଣା ହେଉଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଜୋଡେଙ୍ଗା ପଞ୍ଚାୟତର ବୋରଗାଁରେ। ଦେଖନ୍ତୁ କିପରି ଯୁବକଙ୍କୁ ପ୍ରଥମେ ରାସ୍ତା ଉପରେ ବାଡ଼ିରେ ମାରି ମାରି ନେବା ପରେ ଜଙ୍ଗଲ ମଧ୍ୟରେ ଠେଙ୍ଗା ଧରି ଗୋଡ଼େଇ ଗୋଡ଼େଇ ପିଟିବା ସହ ସଂଘବଦ୍ଧ ଭାବରେ ଆକ୍ରମଣ କରିଛନ୍ତି। ସୂଚନା ଅନୁଯାୟୀ, ରାଇଘର ବ୍ଲକ ଉଦୟପୁର ଆଦିବାସୀ ଗାଁର ସୁରେନ୍ଦ୍ର ନାମକ ଜଣେ ଯୁବକ ଜୋଡେଙ୍ଗା ପଞ୍ଚାୟତର ବୋରଗାଁରେ ଗୋଟିଏ ଝିଅ ସହ ପ୍ରେମ ସମ୍ପର୍କ ରଖିଥିଲା। ସୁରେନ୍ଦ୍ର ସେହି ଝିଅକୁ ଦେଖା କରିବାକୁ ଯିବା ସମୟରେ ଗାଁ ଲୋକେ ଯୁବକକୁ ଧରି ନିସ୍ତୁକ ମାଡ଼ ମାରିବା ସହ ଗୋଡ଼େଇ ଗୋଡ଼େଇ ବାଡ଼େଇଲେ। ପରେ ଯୁବକକୁ ଅଟକ ରଖି ଗାଁରେ ପ୍ରଜାକୋର୍ଟ ବସେଇ 60,000 ଟଙ୍କା ପୁଅକୁ ଜରିମାନା ପକାଇଥିଲେ। ଯୁବକ ଜଣକ 10,000 ଟଙ୍କା ଦେବା ପରେ ତାଙ୍କର ମୋଟରସାଇକେଲକୁ ବନ୍ଧକ ଭାବରେ ରଖିଦେଇଥିଲେ। ବାକି 50,000 ଟଙ୍କା ଦେଲେ ଗାଡ଼ି ଦିଆଯିବ ବୋଲି କହିଥିଲେ ଗାଁ ଲୋକେ। ପରେ ପୁଅ ରାଇଘର ଥାନା ଆସି ଲିଖିତ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଏହି ମାଡ଼ ମାରିବା ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। Bureau report, Today Odisha.